ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। Welcome to my vlog. ଆଉ ଏ ତିନି ଜଣ ଆମର ଗାଁ ପିଲା, ଆଉ ସେମାନେ ତିନି ଜଣ ମିଶି ଗୋଟେ କମେଡ଼ି ପାର୍ଟ ନେଇ ଆସିଛନ୍ତି, ଆଉ ତାଙ୍କ ମୁହଁର କିଛି ଶୁଣନ୍ତୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି ଓ କମେଣ୍ଟ ମଧ୍ୟ କରିପାରିବେ।
ବେ ପବନା, ମଦ ପିଇ ପିଇକା ଆମ ଜୀବନଟା ଗଲାଣି, କି ବାଳ ଜୀବନ ହେଲା, ଠିକ ଏ ଜୀବନକୁ।
ଶ୍ରାବଣ ମାସ ଆଇଲାଣି, ଶିବଙ୍କର ଦେଖା ଦର୍ଶନ ନାହିଁ।
ହେ ଈଶ୍ୱର, ଆମକୁ ଟିକେ ଦେଖାଦିଅ ପରମେଶ୍ୱର।
ବସ ବସ, ଡର ନାହିଁ, ମୁଁ ହଉଛି ସେଇ ଈଶ୍ୱର।
ଓହୋ, ତମେ ଈଶ୍ୱର? ଓହୋ, ହେ ପ୍ରଭୁ, ଆମେ ତ ଆମ ଜୀବନରେ ପ୍ରଥମ ଥର ଈଶ୍ୱର ଦେଖୁଛୁ। ପାଖକୁ ଆସିଗଲେଣି ମାନେ ଆମର ମନସ୍କାମନା ପୂରଣ କର ପ୍ରଭୁ।
ଉଠ ଉଠ ଉଠ, ବସ, ମୁଁ ତମ ସବୁ ମନସ୍କାମନା ପୂରଣ କରିବି। ବାବୁ, ତମର ଅସୁବିଧା କଣ ହେଲା ରେ?
ହେ ପ୍ରଭୁ, ଆମର ଅସୁବିଧା କଣ ଗୋଟେ କି? ମଦ ପିଇ ପିଇକା ଆମର ଅଧା ଜୀବନ ଗଲାଣି। ଶ୍ରାବଣ ମାସ ଆସିଛି, ନୂଆ ବୋଲବମ୍ ଯିବୁ ହେ ପ୍ରଭୁ।
ହେ ପ୍ରଭୁ, ମୋର ଗୋଟେ ରଙ୍ଗୀନ ଚୁଟି ଦରକାର।
ହେ ପ୍ରଭୁ, ମୋର ବି କିଛି ମନସ୍କାମନା ପୂରଣ କର। ମୁଁ ବୋଲବମ୍ ଯିବି, ମୋର ଗୋଟେ ରଙ୍ଗୀନ ଡ୍ରେସ୍ ଦରକାର, ଲମ୍ବା ବାଳ ଦରକାର।
ଗୋଟେ କାମ କର, ଏଇଟା ଧର। ତତେ ଜାମା ପ୍ୟାଣ୍ଟ ଦେଇଥାନ୍ତି ଯଦି, ମୁଁ କାହିଁକି ଏ ଗାମୁଛା ପିନ୍ଧି ଚାରିଆଡେ ବୁଲୁଛି ମଶାଣିରେ? ଆରେ, ତତେ ଯଦି ମୁଁ ରଙ୍ଗୀନ ଚୁଟି ଦେଇଥାନ୍ତି।
ଏମିତି କଥା କି? ଆମେ ଯୋଉ ବେଶୀ ବେଶୀ ଜିନିଷ ମାଗିଦେଲେ, କମ ଜିନିଷ ମାଗିଲେ ଦେଖିବା କଣ ହଉଛି। ହେ ପ୍ରଭୁ, ଆମେ ଦେଶୀ ମହୁଲି ପିଇ ପିଇକା ଜୀବନ ଗଲାଣି, ଆମକୁ ଗୋଟେ ଇଂଲିଶ ମାଲ ଦିଅ।
ଆରେ, ମୁଁ ତମକୁ ଯଦି ଇଂଲିଶ ମାଲ ଦେବାର ଦରକାର ଥିଲା, ମୁଁ କାହିଁକି ଜଙ୍ଗଲରେ ବୁଲୁଛି? ମୁଁ ତ ସେ କାଉଣ୍ଟରରେ ରହିଥାନ୍ତି। ଦେ ମୋ ବାଡି ଦେ।
ହେ ପ୍ରଭୁ, ଥ ଥ ଥ ଥ। ପ୍ରଭୁ, ଡରିଗଲ କି?
ହଁ, ଡରିଗଲି।
ଏଟା ତମ ଉଇ ତମେ ଦେଖିକି କଣ ଡରି ଯାଉଛ ଯେ? ତମେ ଈଶ୍ୱର ହେ, ତମେ ସାପ ବିଲଟାକୁ ଦେଖିକି କଣ ଡରି ଯାଉଛ ହେ?
ମୁଁ ତମ ଟେନସନରେ ମୁଁ ନିଜକୁ ଭୁଲି ଯାଇଛି। ହେ ଶଳା, ମୋ ପଛା ଛାଡ଼ିବନି କି ତମେ ଦି ଜଣ?
ହେ ପ୍ରଭୁ, ତମେ ତ କିଛି ହେଲେ ଦେଇପାରୁନ, ମତେ ଗୋଟେ ଛୋଟ ଜିନିଷଟେ ଦବ ପ୍ରଭୁ।
କଣ?
ମୋର ଜୁତାଟା ଛିଡ଼ିଗଲାଣି, ମତେ ଗୋଟେ ନୂଆ ଜୁତା କିଣି ଦବ ପ୍ରଭୁ।
ତମକୁ ଯଦି ମୁଁ ଜୁତା ଦେବାର ଦେଇ ହେଇଥାନ୍ତି, ମୁଁ କାହିଁକି ଏ ଖାଲି ପାଦରେ ସାରା ଜଙ୍ଗଲରେ ବୁଲୁଛି?
ପ୍ରଭୁ, ଥ ଥ ଥ ଥ।
ମୋ ପଛରେ ବୁଲିକି ଆଉ ତମ ସମୟ ନଷ୍ଟ କରନି। ଆଇ ଦେଖ, ତମ ଦେଶୀ ମଦ ଭାଙ୍ଗିଗଲା।
ହେ ହେ, ଭାଙ୍ଗିଗଲା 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 ଭାଙ୍ଗିଗଲା। କଷ୍ଟ କରିକି ଦେଶୀ ମଦଟା 50 ଟଙ୍କା ଦେଇକି କିଣିଥିଲି, ସବୁ ଭାଙ୍ଗିଗଲା।
ଆରେ, ଚମତ୍କାର ପରି ଜିନିଷ ନାହିଁ ରେ। ମଣିଷ ଯୋଉ କର୍ମ କରେ, ତାକୁ ହିଁ ଭଗବାନ, ଏମିତି କର୍ମ ସେମିତି ଫଳ।